ଜଳୁଛି ଓଡିଶା। ରାଜଧାନୀରୁ ପଶ୍ଚିମ ଓଡିଶା ହୁ ହୁ ହୋଇ ବଢୁଛି ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପାରଦ 40 ଉପରେ। ସେପଟେ ୫ ଦିନ ପାଇଁ କାଳବୈଶାଖୀ ସତର୍କ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଟାଇଁ ଟାଇଁ ଖରା, ଘରୁ ବାହାରିଲେ ଦେହ ସିଝି ଯାଉଛି। ଅସହ୍ୟ ତାତି ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 11ଟା ବାଜିଲେ ଘରୁ ବାହାରିବା ମୁସ୍କିଲ। ଦିନ ଯେତିକି ବଢୁଛି ସେତିକି କଲବଲ କରୁଛି ଖରା। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ମାଲକାନଗିରିରେ କିଛି ଦିନ ହେଲା ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ତତଲାଗଡ଼ ପାଲଟିଛି ଟିଟଲାଗଡ଼। ଖରା ଗରମ ସାଙ୍ଗକୁ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକ। ମାର୍ଚ୍ଚରୁ ଏଭଳି ତାତି ଦେଖି ଲୋକେ ଛାନିଆ।
କାଲିଠାରୁ ବହୁତ ଖରା ହଉଛେ ଟିଟଲାଗଡ଼ରେ, ଆଉ 9ଟାରୁ ଘରୁ ବାହାରି ନେଇ ହେବାର୍, ଆର୍ ଘରେ ବି ବହୁତ ଗରମ ହଉଛେ। ଆଉ କେନ୍ତା କର୍ମା ଆଗ୍କେ କିଛି ବୁଝି ନେଇ ହେବାର୍, କଲେଜ ବି ଯାଇ ନି ହେବାର୍ କି କଲେଜରୁ ପଢ଼ି ବି ଭଲ୍ କରି ପଢ଼ି ବି ନେଇ ପାରବାର୍।
ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର, କିନ୍ତୁ ମାଲକାନଗିରି ଏତେ ସହର ଉତ୍ତପ୍ତ ଆଉ ରହିବାଟା ହେଉନାହିଁ। 11ଟା ଦିନ 11ଟା ପରେ ଆଉ ଲୋକ ରାସ୍ତାଘାଟ ଯାଇ ଆସିପାରୁନାହାନ୍ତି, ରାତିରେ ଶୋଇ ପାରୁନାହିଁ। ଆଗାମୀ ଦିନରେ ଆହୁରି ବହୁତ ଖରା ହେବ ଏଇଠି, ଆଉ ଏଠି ରହିବାଟା ବହୁତ କଷ୍ଟ ହେଇଯିବ। ବୟସ୍କ ଲୋକମାନେ ଦିନ 10ଟା ପରେ ଘରୁ କେହି ବାହାରୁନାହାନ୍ତି।
ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ୫ ଦିନ ଧରି କାଳବୈଶାଖୀର ପ୍ରଭାବ ରହିବ। ବିଶେଷ କରି ରବିବାର ଓ ସୋମବାର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଖାସ୍ କରି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ସୋନପୁର, କନ୍ଧମାଳ ଆଦି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି ହୋଇଛି। କଳା ବାଦଲ ଦେଖିଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସ୍ଥାନମାନଙ୍କରେ ଉପର ମୁହାଁ ରହିବ ପାରଦ।
ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀର ଟେମ୍ପରେଚର 40 ଡିଗ୍ରୀ ଛୁଇଁଲାଣି, ଆଉ ରାଜଧାନୀ ସହିତ ସାରା ରାଜ୍ୟ ମଧ୍ୟ ଉତ୍ତପ୍ତ ପୁରା ବର୍ତ୍ତମାନ। ତ ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯେହେତୁ ଏମିତି ଅବସ୍ଥା, ତ ଆଗକୁ ଆହୁରି ଅଛି। ଲୋକ ବର୍ତ୍ତମାନ ବହୁତ ହନ୍ତସନ୍ତ ହେଲା ହେବା ଷ୍ଟାର୍ଟ ହେଇଗଲାଣି। ଗୁଳୁଗୁଳି ଅସହ୍ୟ ହେଉଛି, ପୁରା ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ଲାଗୁଛି, ପୁରା ଜନଜୀବନ ଠପ, କାର୍ଯ୍ୟରେ ଘରୁ ବାହାରି ବି ହେଉନି, ଏମିତି ସିଚୁଏସନ୍ ଆସିଗଲାଣି।
କେତେ ଅସ୍ତବ୍ୟସ୍ତ ଲାଗୁଛି?
ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଯେହେତୁ କାଳବୈଶାଖୀର ପ୍ରଭାବ ଓଡ଼ିଶା ଉପରେ ରହିଛି ଅଧିକାଂଶ ସ୍ଥାନରେ, ତେଣୁ ତାପମାତ୍ରା ବଢ଼ିବ ନାହିଁ।
ସାର୍, କୋଉ କୋଉ ପକେଟରେ ସାର୍ ରହୁଛି?
ଦେଖନ୍ତୁ, କାଳବୈଶାଖୀ ବିଶେଷ କରି ଆମର ଉତ୍ତର ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ିକରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ଗୁଡ଼ା ରହୁଛି ଏବଂ ଦକ୍ଷିଣ ବା ଦକ୍ଷିଣ ପୂର୍ବ ଦିଗରୁ ପବନ ବହୁଛି, ତେଣୁ ଉତ୍ତରର ମାନେ ପବନର ଦିଗ ଏବେ ବଦଳିବାର ସମ୍ଭାବନା କମ୍।
କାଳବୈଶାଖୀ ସତର୍କ ସୂଚନା ରହିଲେ ବି ତାତିରୁ ନିସ୍ତାର ମିଳିବନି। ତେଣୁ ଆବଶ୍ୟକ ନଥିଲେ ଖରାରେ ବାହାରକୁ ନ ଯିବାକୁ ପାଣିପାଗ ବିଭାଗ ବାରଣ କରିଛି। ସେହିଭଳି ବାହାରକୁ ଗଲେ ସତର୍କତା ଅବଲମ୍ବନ କରିବାକୁ ସଚେତନ କରିଛି ପାଣିପାଗ ବିଭାଗ। ମାଲକାନଗିରିରୁ ରଞ୍ଜିତ ଶାହ, ଟିଟଲାଗଡ଼ରୁ ତୀର୍ଥଙ୍କର ପୁଟେଲ ଏବଂ ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।